29 ଲକ୍ଷ ନେଇଗଲେ ସାଇବର ଠକ। ସାଇବର ଠକଙ୍କ ଟାର୍ଗେଟରେ ଘରୋଇ ହସ୍ପିଟାଲ। କଟକର ଘରୋଇ ହସ୍ପିଟାଲ ଆକାଉଣ୍ଟରୁ ଟଙ୍କା ଗାୟବ। ହସ୍ପିଟାଲର ଇମେଲ୍ ଆଇଡି ମଧ୍ୟ ହ୍ୟାକ୍ କରିଛନ୍ତି। ଏଠି ପ୍ରକୃତ ବେନିଫିସିଆରୀଙ୍କର ଆକାଉଣ୍ଟ ବଦଳରେ ନିଜ ଆକାଉଣ୍ଟକୁ ଟଙ୍କା ନେଇଯାଇଛନ୍ତି ଠକ। ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଛି। ଅନ୍ୟ ଦୁଇ ଜଣଙ୍କୁ ନୋଟିସ୍ ଜାରି କରିଛି ସାଇବର ଥାନା ପୋଲିସ। ଠକଙ୍କର ଆକାଉଣ୍ଟ ଫ୍ରିଜ୍ କରିଛି ସାଇବର ଥାନା ପୋଲିସ। ଠକଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ କୋର୍ଟରେ ଆବେଦନ ହୋଇଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଜୟ, କେମିତି ଠକେଇ ହେଲା ଟିକେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ, ଯେମିତି ସେମାନେ ବି ସଚେତନ ହୋଇପାରିବେ।
ଦେଖନ୍ତୁ ପ୍ରବୀଣ, ଇଏ ଗୋଟେ ଚିନ୍ତାଜନକ କଥା। ଆମେ ଆଗରୁ ଶୁଣିଥିଲେ ଅନ୍ୟାନ୍ୟ ପ୍ରକାରର ଠକେଇ ସମ୍ପର୍କରେ, କିନ୍ତୁ ଯୋଉ ଗୋଟେ ଇମେଲ ଆଇଡି କୁ ହ୍ୟାକ୍ କରିକି ସେମାନେ ଇନଫର୍ମେସନ ନେଇଯାଉଛନ୍ତି ଏବଂ ଆପଣଙ୍କ ଇମେଲ ଆଇଡିରୁ ସେମାନେ ଅନ୍ୟାନ୍ୟ ଇନଫର୍ମେସନ ପାଉଛନ୍ତି, ଆପଣଙ୍କ ସହିତ କୋଉମାନେ ଯୋଡି ହେଇକି ଅଛନ୍ତି। ଏଇ ଯୋଉ ଘଟଣା ଘଟିଛି ଗୋଟେ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲ କଟକ ସହରର, ଏବଂ ସେମାନଙ୍କର ବିଭିନ୍ନ ପେମେଣ୍ଟ ସେମାନେ ଦିଅନ୍ତି, ବିଭିନ୍ନ ଫାର୍ମାସ୍ୟୁଟିକାଲ କମ୍ପାନୀ କୁହନ୍ତୁ, ମେଡିସିନ ଷ୍ଟୋର୍ସ କୁହନ୍ତୁ, ଅନ୍ୟାନ୍ୟ ଭେଣ୍ଡର୍ସ କୁହନ୍ତୁ, ସେମାନଙ୍କୁ ସବୁ ପଇସା ଦିଆଯାଏ, ଜିନିଷ କିଣାଯାଏ, ପଇସା ଦିଆଯାଏ। ଏବଂ ଏଇ ଯୋଉ ଘଟଣା ଘଟିଛି ସେପ୍ଟେମ୍ବର ମାସ 23 ତାରିଖ ଆଉ 24 ତାରିଖରେ 10 ଜଣ ଭେଣ୍ଡରଙ୍କୁ ସେମାନେ ପଇସା ଟ୍ରାନ୍ସଫର କରିଥିଲେ ଏବଂ ଏଇଟା ସେ ଗୋଟେ ମେଲ କରିଥିଲେ, ଗୋଟେ ଯୋଉ କନସର୍ନ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ ବରୋଦା ବୋଲି ସେ କମ୍ପାନୀର ଯୋଉ ଆକାଉଣ୍ଟ ଅଛି, ସେଠିକି ସେମାନେ ଗୋଟେ ମେଲ ଲେଖିଥିଲେ ଯେ ଆପଣ ଏଇ 10ଟା ଆକାଉଣ୍ଟକୁ ଏତିକି ଏତିକି ଟଙ୍କା ଟ୍ରାନ୍ସଫର କରନ୍ତୁ। ତ ସେଇ ଆଧାରରେ ବ୍ୟାଙ୍କର ଅଧିକାରୀ ମଧ୍ୟ ଟଙ୍କା ଟ୍ରାନ୍ସଫର କରିଥିଲେ, କିନ୍ତୁ ଜଣେ ଭେଣ୍ଡର ଆସିକି ତା ପରଦିନ କହିଥିଲେ, ଆଜ୍ଞା ମୁଁ ଟଙ୍କା ପାଇନି। ତ ତାପରେ ବ୍ୟାଙ୍କକୁ ସେମାନେ ଯାଇଥିଲେ, ବ୍ୟାଙ୍କ ବି ଏଇ କଥାକୁ ନେଇକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲା ଯେ ଟଙ୍କା ଅଲଗା ଆକାଉଣ୍ଟକୁ ଗଲା କେମିତି, 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାନ୍ସଫର ହେଇଛି 10ଟା ଆକାଉଣ୍ଟକୁ। ଏବଂ ସାଇବର ଥାନାରେ ସେମାନେ ଦ୍ୱାରସ୍ଥ ହେଇଥିଲେ। ପୋଲିସ ଇନଭେଷ୍ଟିଗେସନ କରିକି ଜାଣିଲା ଯେ ଉତ୍ତରପ୍ରଦେଶର 4 ଜଣ ଅଭିଯୁକ୍ତ ଅଛନ୍ତି। 4 ତ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି, କିନ୍ତୁ ଏଇ ନେଟୱାର୍କରେ ଆହୁରି ଅଧିକ ମଧ୍ୟ ଅଭିଯୁକ୍ତ ଅଛନ୍ତି। ସେମାନେ କଣ କରିଥିଲେ, ଇମେଲ ଆଇଡି କୁ ହ୍ୟାକ୍ କରିଥିଲେ ଏବଂ ସେ ଯୋଉ 10 ଜଣ ଭେଣ୍ଡର୍ସ ଅଛନ୍ତି, ଆକାଉଣ୍ଟ ହୋଲ୍ଡର୍ସ ଅଛନ୍ତି, ତ ଆମେ ତାଙ୍କୁ ବେନିଫିସିଆରିଜ ବୋଲି କହିପାରିବା।
ସୂଚନା ପାଇବା ପରେ ଲାଗୁଛି ଜୟ, ପୁରା ବଡ଼ ଧରଣର ରାକେଟ ଏବଂ ଏ ପୁରା ସାଇବର ଠକ ଗୋଷ୍ଠୀ କେମିତି ଆକ୍ଟିଭ ଅଛନ୍ତି, ଲୋକ ବି ସଚେତନ ହେବା ଦରକାର ଏମିତି ଠକେଇରୁ ଯେମିତି ବର୍ତ୍ତି ପାରିବେ। ଆପଣଙ୍କୁ ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ।